ରାଜ୍ୟ ସରକାର ମନ୍ଦିରଗୁଡ଼ିକୁ ସରସ ସୁନ୍ଦର କରିବା ପାଇଁ ଅନେକ ଯୋଜନା କରୁଛନ୍ତି, ସେଗୁଡ଼ିକ କାର୍ଯ୍ୟକାରୀ ବି ହେଉଛି। ହେଲେ ରାଜ୍ୟରେ ଆହୁରି ଅନେକ ପୀଠଗୁଡ଼ିକ ଅଛି ଯେଉଁଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ସେଥିମଧ୍ୟରୁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଲେଖନପୁର ଗାଁର ହନୁ ମଞ୍ଚେଶ୍ୱର ଶୈବ ପୀଠ ଅନ୍ୟତମ। ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏହି ମନ୍ଦିର ପାଦଦେଶରେ ବିରୂପା ନଦୀ ବହିଯାଉଛି, ଯାହାକି ଏଠାକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏହାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋରମ ଥିବାବେଳେ ଏହାକୁ ଉପଭୋଗ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଶିବଲିଙ୍ଗ ସ୍ଥାପନ ହୋଇଥିବା ବେଳେ ଅନଙ୍ଗ ଭୀମ ଦେବ ଓ ଚୋଡ଼ଗଙ୍ଗ ଦେବଙ୍କ ରାଜୁତି ଅମଳରେ ଏହି ମନ୍ଦିରଟି ନିର୍ମାଣ ହୋଇଥିବା କିମ୍ବଦନ୍ତୀରେ ଉଲ୍ଲେଖ ରହିଛି। ଏଠାରେ ଦୋଳଯାତ୍ରା ବେଶ୍ ଜାକଜମକରେ ପାଳିତ ହୋଇଥାଏ। ହେଲେ ଏହା ଏବେ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ସ୍ଥାନୀୟ ପ୍ରଶାସନ ଏହି ଶୈବ ପୀଠ ପ୍ରତି ସୁଦୃଷ୍ଟି ଦେଉନଥିବା ବେଳେ ଦିନକୁ ଦିନ ଏଠାକାର ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ବସିଲାଣି। ତେଣୁ ଏହି ଶୈବ ପୀଠକୁ ପୁନଃ ମରାମତି କରି ଏହାର ସୌନ୍ଦର୍ଯ୍ୟକରଣ ଦିଗରେ ସରକାର ହସ୍ତକ୍ଷେପ ଗ୍ରହଣ କଲେ ଏହି ପ୍ରାଚୀନ କୀର୍ତ୍ତିରାଜି ଲୋକଲୋଚନକୁ ଆସିପାରନ୍ତା ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେ ସବୁ ବର୍ଷ ପୂର୍ଣ୍ଣମୀରେ ଲାଷ୍ଟ ଦିନରେ ଯେକୌଣସି ମନ୍ଦିର ହେଲେ ଯାଉ। ଏଠିକି 5 ବର୍ଷ ହେବ ଆସିଲୁ, 3 ବର୍ଷ ଆସିଛୁ, ଟିକେ ଏଇ ଖାଇବା ପିଇବା ଟିକେ ହଇରାଣ, କିନ୍ତୁ ଆଉ 2 ବର୍ଷ ଏ ବର୍ଷ ମିଶେଇକି ବହୁତ ଆରାମସେ ଭଗବାନଙ୍କ ପାଖରେ ଆମର ଗୋଟେ ଭୋକ ପାଇଁ ଗୋଟେ ବହୁତ ବଡ଼ ଚିନ୍ତା ଥିଲା, ସେଇଟା ବି ଦୂର ହେଇଗଲା। ଇଆଡ଼କୁ ଆମେ ଆଉ ବନ୍ଦ କରିବୁନି, ସବୁ ବର୍ଷ ଆସିବୁ ଏଠିକି।
ହନୁ ମଞ୍ଚେଶ୍ୱର ଆମର ଇଷ୍ଟଦେବ ଏବଂ ଏ ଅଞ୍ଚଳରେ ସମସ୍ତେ ତାଙ୍କୁ ମାନ୍ୟତା ଦିଅନ୍ତି, ପୂଜା ଦିଅନ୍ତି। ଆଉ ତାଙ୍କର ଇଷ୍ଟତ୍ଵ, ତାଙ୍କର ଆଶୀର୍ବାଦ ସମସ୍ତେ ମଧ୍ୟ ଲାଭ କରିଛନ୍ତି। ପର୍ଯ୍ୟଟନ ସ୍ଥଳୀ ଆମର ଇଏ। ଯଦି ମାନ୍ୟବର ସରକାର ମହୋଦୟ ଯଦି ୟା ପ୍ରତି ଦୃଷ୍ଟି ଅର୍ପଣ କରନ୍ତି, ତାହା ଓଡ଼ିଶାର ଗୋଟେ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀ ହେବ। ଆଉ ମଧ୍ୟ ଏ କ୍ଷେତ୍ରରେ ତ ସେ ବିଷମ ସ୍ଥଳୀରେ ରହନ୍ତି, ନଦୀ ଏବଂ ପର୍ବତ, ତାହା ବି ମଧ୍ୟ ସମାଗମ ସ୍ଥଳୀରେ ସେ ଅଛନ୍ତି। ତେଣୁ ଏ ସ୍ଥଳୀ ପ୍ରତି ମାନ୍ୟବର ସରକାରଙ୍କ ଦୃଷ୍ଟି ଆରୋପଣ କରିବା ପାଇଁ ଆମେମାନେ ଅନୁରୋଧ କରୁଛୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।